NH 5 ରାସ୍ତାର ବୋରିକିନା ନାରଦିଆ ଛକଠାରେ ସାଧାରଣ ଜନତା ରାସ୍ତା ରୋକ କରିଥିବାର ଦେଖିବାକୁ ମିଳିଥିଲା। ଏହି ରାସ୍ତା ରୋକ କରିବାର ମୁଖ୍ୟ କାରଣ, ଦୀର୍ଘ 6ରୁ 7 ଦିନ ହେବ ଗୋଟେ ମାଙ୍କଡ଼ ଗ୍ରାମ ଭିତରକୁ ପଶି ଆସି ଗ୍ରାମର 50ରୁ 60 ଲୋକଙ୍କୁ କାମୁଡ଼ି ରକ୍ତାକ୍ତ କରିଛି। ଆଉ ଗ୍ରାମବାସୀ ବନ ବିଭାଗକୁ ଯେତେ ଗୁହାରି ହୋଇ କହିଲେ ମଧ୍ୟ ବନ ବିଭାଗର ଖାମଖିଆଲି ଯୋଗୁଁ ଆଜିର ଏହି ରାସ୍ତା ରୋକ ବୋଲି ସାଧାରଣ ଜନତା କହିଛନ୍ତି। ତେଣୁ ଏହି ରାସ୍ତା ରୋକ ଖବର ବାଲିକୁଦା ଥାନା ଅଧିକାରୀ ଜାଣିବା ପରେ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି ରାସ୍ତା ରୋକ ହଟାଇଥିଲେ ଓ ପ୍ରତିଶ୍ରୁତି ଦେଇଥିଲେ, ଆସନ୍ତାକାଲି ନିଶ୍ଚୟ ମାଙ୍କଡ଼କୁ ଧରାଯିବ। ଆଜି ମଧ୍ୟ ମାଙ୍କଡ଼ କିଛି ମହିଳାଙ୍କୁ ପୁଣି ଆକ୍ରମଣ କରି ରକ୍ତାକ୍ତ କରିଥିବା ଦେଖିବାକୁ ମିଳିଥିଲା।
ମଉସା, ଟିକେ ଆପଣଙ୍କ ନାଁ କହିଲେ?
ମୋ ନାଁ ପ୍ରମୋଦ କୁମାର ଶତପଥୀ।
ଯେ ଆପଣ ହାତରେ ଠେଙ୍ଗା ଧରିଛନ୍ତି, ଏ ଠେଙ୍ଗା ଧରିବାର କାରଣଟା କ'ଣ ଅଛି?
ଏଠି ମାଙ୍କଡ଼ ଉତ୍ପାତ ହେଉଥିବାରୁ, ଗୋଟେ ମାଙ୍କଡ଼ ପାଗଳ ହୋଇ ଉତ୍ପାତ ହେଉଥିବାରୁ ବାଧ୍ୟ ହେଇକରି ଯିବା ଆସିବା କରିବା ପାଇଁ ଠେଙ୍ଗାଟା ଧରିକି ଯିବା ଆସିବା କରୁଛୁ।
ଯେ ଆଜି କାହାକୁ କାମୁଡ଼ିଛନ୍ତି?
ଗତକାଲି ମାଙ୍କଡ଼ ପାଗଳ ହେଇଗଲା ପରେ ଫରେଷ୍ଟର ଏବଂ ତାଙ୍କର ସମସ୍ତ ଗାର୍ଡ଼ମାନେ ଆସିଥିଲେ ଏବଂ ସେ ହଠାତ୍ କିନା ଆମ ଘର ଉପରେ ସେ ମାଙ୍କଡ଼ଟି ବସିଲା ଏବଂ ଫରେଷ୍ଟର ଗାର୍ଡ଼ ଲୁଚିକିରି ଯାଇକିରି ତାକୁ ଫାୟାରିଂ କରିଥିଲେ। ଫାୟାରିଂ କଲା ପରେ ସେ ମାଙ୍କଡ଼ଟି ପଳେଇଲା, ଡେଇଁକିରି ପଳେଇଲା। ପଳେଇଲା ପରେ ସେ ମାଙ୍କଡ଼ ଉତ୍ତ୍ୟକ୍ତ ହେଇକିରି ଘର ଉପରେ ଗୋଟେ ତାର ପ୍ରଭାବ ପକେଇଲା। କହିଲା ଯେ ଯେତେବେଳେ ସେ ମାଡ଼ ଖାଇଛି ଏଠୁ, ତେଣୁ ସେ 5-7 ଥର ଖଣ୍ଡେ କାଲି ଆଟାକ୍ କରିଛି, ଘରକୁ ଆଟାକ୍ କରିଛି ଏବଂ ଲୋକଙ୍କ ଶେଷରେ ସନ୍ଧ୍ୟା 5ଟା 40ରେ କାମୁଡ଼ିଲା, ମୋ ମିସେସଙ୍କୁ କାମୁଡ଼ିଲା।
ମୋ ନାଁ ରଞ୍ଜନା ମହାପାତ୍ର।
କ'ଣ ହେଇଛି? ହାତରେ ଆପଣ ବ୍ୟାଣ୍ଡେଜ୍ ଗୁଡ଼େଇଛନ୍ତି, କ'ଣ ହେଇଛି ଆପଣଙ୍କର?
ଗୋଟେ ପାଗଳା ମାଙ୍କଡ଼, ମୁଁ ତ ଜାଣିନି ସେ ଆସିବ ବୋଲି। ହଠାତ୍ ମୁଁ ଅଖାଟେ ଆଣିବି ବୋଲିକିରି ଗ୍ରିଲ୍ ଖୋଲିକିରି ଆଣୁଛି ତ ହାଉ ହାଉ ସମସ୍ତେ ବାଜିଲେ, କହିଲେ ମାଙ୍କଡ଼ ଗଲା ଗଲା ଗଲା। ପଛକୁ ବୁଲିକି ଚାହିଁବି କ'ଣ, ସେ ହଠାତ୍ ମୋର ଏଇ ପିଚାକୁ ମାଡ଼ି ବସିଲା। ମାଡ଼ି ବସିଲା ପରେ ମୁଁ ପଡ଼ିଗଲି ତଳେ। ତଳେ ପଡ଼ିଲା ପରେ ଏଇଠୁ ହାତରୁ ପୁଳାଏ ମାଂସ କାମୁଡ଼ି ନେଲା। ତ ଡାକି ପକେଇଲି ସମସ୍ତଙ୍କୁ, ମୁଁ ମରିଗଲି ବୋଲିକିରି। ସମସ୍ତେ ଦୌଡ଼ା ଦୌଡ଼ି ଆସିଲା ପରେ ମୁଁ।
କେତେଟା ସମୟ ଭିତରେ ଏ ଜିନିଷ ହେଇଛି?
5ଟା 40।
ପାଖାପାଖି 4 ଦିନ ହେଲା ଏଠିକି ଉପସ୍ଥିତ ଅଛନ୍ତି।
ଆଉ କ'ଣ ତାଙ୍କ ତରଫରୁ ସାହାଯ୍ୟ ସହଯୋଗ ମିଳୁଛି?
ସେମାନେ ଗୋଡ଼ିଆ ଗୋଡ଼ି କରୁଛନ୍ତି, କିନ୍ତୁ ଗୋଡ଼ିଆ ଗୋଡ଼ି କଲେ କ'ଣ ହେବ? ତାଙ୍କର କିଛି ନାହିଁ, ତାକୁ ଧରିପାରିବାର ତାଙ୍କର କିଛି ନାହିଁ। ସେ ଯଦି ନନ୍ଦନକାନନ ବାଲା ଆସନ୍ତେ କିମ୍ବା ଏଇ ଯେଉଁ ମାଙ୍କଡ଼ ଧରିବାର ଯେଉଁ ଅଛନ୍ତି ବାହାର ନୀଳଗିରିରେ ଅଛନ୍ତି, ସେମାନେ ଯଦି ଆସନ୍ତେ ତାକୁ ଧରିପାରନ୍ତେ।
ମୁଁ ବି ଆମର ଷ୍ଟାଫ୍ ପଠେଇଦେବି, ସେମାନେ ବି ରହିବେ। ଯାହା ଆପଣଙ୍କର ଦେଖନ୍ତୁ, ଆପଣଙ୍କର ବେଶୀ ନଲେଜ ଅଛି ଏଥିରେ। ଲୋକମାନେ ପାଟି କଲେ ମଧ୍ୟ ଲୋକଙ୍କ ପାଖରେ କମ୍ ନଲେଜ ଅଛି, ହେଲା। ଜଙ୍ଗଲ ଜନ୍ତୁ ବିଷୟରେ ଆପଣଙ୍କର ଅଧିକା ନଲେଜ ଅଛି। ଆପଣ ଯେଉଁ ଟାଇପ୍ ଆସିଷ୍ଟାନ୍ସ କହିବେ, ଆମେ ପୁଲିସ ବାଲା ଦେବାକୁ ରାଜି ଅଛୁ। ଆଉ ସେ ଟିମ୍ ଯେମିତି ଇଫେକ୍ଟିଭଲି କାମ କରିପାରିବେ, ମାଙ୍କଡ଼ଟା ୱାନ୍ସ କ୍ୟାପଚର ହେଇଗଲେ ସରିଗଲା, ସମସ୍ୟା ସରିଲା।
କାଲି ମାଙ୍କଡ଼ ହେବା ଥୟ।
ହଁ, ଠିକ୍ ଅଛି।
ଆମ ପିଲାମାନେ ଭାରି ସ୍ୱାଭାବିକ ଭାବେ
ଆପଣଙ୍କ କଣ୍ଟାକ୍ଟ ନମ୍ବରଟା ରଖିନିଅ ଆଜ୍ଞା ନା?
ବାଲିକୁଦାରୁ କିଶୋର ସ୍ୱାଇଁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।